ମୁଁ ଗୋଟେ କଥାଟେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନା ଏଇ ରିଚୁଆଲ୍ସଟା ବୁଝିପାରେନି। ଗୋଟେ କଥା କହୁଛି, ଯେତେବେଳେ ଜଣଙ୍କ ଘରେ କିଏ ଚାଲିଯାଏ, ମାନେ ଯେମିତିକି ଆମର ବଡ଼ ପିସିଙ୍କର ଆଜି ଗଙ୍ଗା ଭୋଜିଟା ଅଛି, ତ ଦାଦା ଯେହେତୁ ମୁଖାଗ୍ନି ଦେଇଥିଲା, ତ ଦାଦା ଆଉ ବୌଦିଙ୍କ ମାନେ ଭାଉଜଙ୍କ ପାଇଁ ଆମେ ମାନେ ଡ୍ରେସ୍ କପଡ଼ା ନେବୁ, ଯାହା ଯେମିତି ବି କିଣିଛୁ, ବେଙ୍ଗଲୀ ଶାଢ଼ୀ କିଣିଛି ତ ନେବୁ। କିନ୍ତୁ ସେମାନେ ବି ଆମମାନଙ୍କୁ ଦେବେ। ମାନେ ଶୀତଲରେ ଝିଅମାନେ ଦେଲେ, ପୁଣି ଥରେ ସିଏ ସମସ୍ତଙ୍କୁ କପଡ଼ା ଲତା ଦେବ। ଏଇଟା ନା ମୁଁ ମାର୍କ ଆମ ଓଡ଼ିଆ ବ୍ରାହ୍ମଣମାନଙ୍କର ଅଛି। ଦେଖ, ଆମ ବେଙ୍ଗଲୀରେ ବି ଅଛି, ୟୁପି ବାଲାମାନଙ୍କର ନାହିଁ ବୋଧେ ଆମର, ମୁଁ ଜାଣିନି ସେ ବିଷୟରେ, କିନ୍ତୁ ଓଡ଼ିଆରେ ଅଛି। ତ ମୋତେ ଲାଗେ କି ଗୋଟେ ଲୋକକୁ ଏତେ କଷ୍ଟ ହେଉଛି, ତା ଉପରେ ଆହୁରି ମାନେ କଷ୍ଟ ହେଇକି ବି ଖର୍ଚ୍ଚାନ୍ତ ବି ହେଉଛି, ମାନେ ମୋତେ ଟିକେ ଭଲ ଲାଗେନି। ମୋତେ ଲାଗେ କି ପୁରୁଣା କାଳରେ କିଛି କିଛି ରିଚୁଆଲ୍ସ ଥିବ, ନିଶ୍ଚିତ ଥିବ, କିନ୍ତୁ ତା ପରେ ପରେ ଆମେ ତାକୁ ନା ଗୋଟେ ମାନେ ବନେଇ ଦେଇଛୁ କି ଦେବାର ତ ଅଛି, ଦେବାର ତ ଅଛି ବୋଲିକିନା। କିନ୍ତୁ ମୋତେ ମାନେ ମୁଁ ଭାବୁଛି କି ମୋତେ ନେଲାବେଳେ କେତେ କଷ୍ଟ ହେବ। ମୁଁ ଫଟୋ ଗୁଡ଼ାକ ସକାଳୁ ଦେଖୁଛି, ଦାଦାର ଯେଉଁ ପୂଜାପୂଜି, ସକାଳେ ଯେଉଁ ପୂଜାପୂଜି ହୁଏ ସେସବୁ କରିଦେଇଛି। ମୁଁ ଯେତେବେଳେ ଦାଦାକୁ ମାନେ ଝିଅମାନେ କ'ଣ କି କାନ୍ଦନ୍ତି ବହୁତ, ମନ କଥା କହିଦିଅନ୍ତି, କିନ୍ତୁ ଆକ୍ଚୁଆଲି ପୁଅମାନେ ବହୁତ ୱିକ୍ ଥାନ୍ତି ଭିତରୁ। ତ ସିଏ ଯେମିତି କାନ୍ଦୁଛି ଆଉ ତାର ଯେଉଁ ସିଏ ଏବେ ଯେଉଁ ତାକୁ ମୁଁ ଦେଖିବି ନା, ଚୁଟିଟା ଲଣ୍ଡା ହେଇଯାଇଛି ଆଉ ତ ମାନେ ମୁଁ ଭାବିକି ନାହିଁ, ମୋତେ ଭଲ ଲାଗୁନି। ମୁଁ ଫଟୋ ଗୁଡ଼ାକ ଆସୁଛି ଗ୍ରୁପ୍ର, ଏବେ ତ ସବୁ ପ୍ରୋଗ୍ରାମ ମାନେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯାଇଥିବ ନା, ଆମେ ତ ଲେଟ୍ରେ ଟିକେ ପହଞ୍ଚିବୁ, କାରଣ ଆମେ ସୁନ୍ଦରଗଡ଼ରୁ ଯିବୁ। ତ ମାନେ ଭାବିକିନା ବି ମନଟା ଖରାପ ହେଇଯାଉଛି ଆଉ ଭଲ ଲାଗୁନି ମୋତେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ମାନେ ଏମିତି ଲାଇଟ୍ କଲର୍ ହିଁ ଆମେ ଶାଢ଼ୀ କିଣିଛୁ, ଦେଖାଉଛି। ହଁ, ଆସ। ଭେରି ମଚ୍। ସୋନି ମୋର ରିପୋର୍ଟ ନେଇକି ଆସିଛନ୍ତି ଥାଇରଏଡ଼ର ଜଷ୍ଟ, ଆଉ ମୋର ଇଏଟା ଠିକ୍ ଅଛି, ତାକୁ ଫେର ବି ମେଡ଼ିସିନଟା ତ ମୋତେ କଣ୍ଟିନ୍ୟୁ ରଖିବାକୁ ହିଁ ପଡ଼ିବ, ଦେଖିବାକୁ ପଡ଼ିବ। ଆମେ ଦାଦା ପାଇଁ ଗୋଟେ ଢିଲା କୁର୍ତ୍ତା କିଣିଛୁ ହ୍ୱାଇଟ୍ କଲର୍। ସେ ତ ପିନ୍ଧେନି, ବଟ୍ ମୁଁ କହିଲି ପୂଜା ପାଠରେ କି କେଉଁଥିରେ କେଉଁଥିରେ କାମ ଆସି ହିଁ ଯିବ ହ୍ୱାଇଟ୍ କଲର୍ଟା ତାର। ଆଉ ଭାଉଜଙ୍କ ପାଇଁ ମାନେ ସିମି ଭାବି ପାଇଁ ଏଇ ବେଙ୍ଗଲୀ ଶାଢ଼ୀ ଗୋଟେ କିଣିଛୁ। ଆଉ କିଟନାନୀ ପାଇଁ, ବଡ଼ ଝିଅ ଯେହେତୁ, ବାବା କହିଲେ ମୁଁ କେବେ ଦେଇନି, ମୁଁ ସମସ୍ତଙ୍କୁ ଦେବି। ତ ଏଇଟା ଗୋଟେ ସିମ୍ପଲ୍ ଗ୍ରୀନ୍ କଲର୍ର ପ୍ଲେନ୍ ଅଛି ଆଉ ବର୍ଡ଼ର ଅଛି, ଏମିତି ପ୍ଲେନ୍ ହିଁ ଅଛି, କିଛି ଅଧିକାଟା ନାହିଁ ଏଇଟା। ଆଉ ଏଇଟା ଏକ ସେକେଣ୍ଡ, ଓକେ। ସୋ ଏଇଟା କିଟନାନୀ ପାଇଁ, ସେ ତ କଲେଜ ବାଲେଜ ବି ଯିବ ପିନ୍ଧିକି ବଢ଼ିଆ। ଆଉ ଏଇଟା ଝୁଲାନୀ ପାଇଁ କିଣା ହେଇଛି। ସୁନ୍ଦରଗଡ଼ରେ ନା ନର୍ମାଲି ପ୍ରାଇସ୍ ଗୁଡ଼ାକ ବହୁତ ବେଶୀ ଥାଏ, ମୋତେ ଲାଗେ ବହୁତ ବେଶୀ ଦାମ ବୋଲିକି ଶାଢ଼ୀର। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲୁଣି ଅଲମୋଷ୍ଟ, ଆଉ ଚାଲନ୍ତୁ ବାହାରିବା। ଆଉ ମୋତେ ଲାଗୁନି କି ସମ୍ବଲପୁରରେ ବେଶୀ କିଛି ଦେଖେଇ ପାରିବି, ବଟ୍ ସବୁ ଫ୍ୟାମିଲି ଆସିଛନ୍ତି। ମାନେ ଦେଖନ୍ତୁ, ଏବେ ରିସେଣ୍ଟଲି ବାହାଘର ହେଇଥିଲା, ଗୋଟେ ଖୁସି କଥା ଥିଲା, ତ ସମସ୍ତେ ଆସିଥିଲେ। ଏବେ ମାସେ ବି ହେଇନି ସେ ଇନସିଡେଣ୍ଟକୁ, ମାନେ 2 ତାରିଖ ମୋ ଭଉଣୀର ବାହାଘର ହେଇଥିଲା ଡିସେମ୍ବରରେ, ଆଉ ଏବେ ପୁଣି ଥରେ ଏଇଟା ଜାନୁଆରୀ ଆଜି 6 ତାରିଖ, ତ ଆଜି ପୁଣି ଥରେ, ବଟ୍ ଦୁଃଖ ଟାଇମ୍ରେ ସମସ୍ତେ ଦେଖାହେବୁ। ତ ହଉ, ଚାଲନ୍ତୁ, ଯାହା ଯେମିତି ହେବ ଦେଖେଇବି ଆପଣମାନଙ୍କୁ। ତ ଆମେମାନେ ଆମ ଯାତ୍ରାଟା ଆରମ୍ଭ କଲୁ।
ହେଇନି ଆରମ୍ଭ।
ହଁ, ହବ ଗା, ବ୍ଲଗ୍ରେ କହିଦେଉଛି। ବଡ଼ ଇଏ ଗୋଟେ ଦୁଇଟା ଫଟୋ ଟିକେ ଉଠେଇଦେବା ଏ ଶାଢ଼ୀରେ। ଏ ଶାଢ଼ୀଟା ମୁଁ ବାଲେଶ୍ୱରରୁ କିଣିଥିଲି, ଆଉ ଥରେ କହିଦେଉଛି, ବର୍ଷେ 2 ବର୍ଷ ତଳେ କିଣିଥିଲି। ବହୁତ ଜଣ ଆଜିକାଲି ମୋ ଶାଢ଼ୀ ବିଷୟରେ ପଚାରନ୍ତି, ତ ମୋତେ ଭଲ ଲାଗେ। ମା ଗୋଟେ ବେଙ୍ଗଲୀ ଶାଢ଼ୀଟେ ପିନ୍ଧିଛନ୍ତି। ଏ ବାଜିବ ବାଜିବ ଗାଡ଼ି। ଆଜି ଅଭିନବ ଯାଉଛନ୍ତି, ମମି ପାପା ସମସ୍ତେ ଆସି ସାରିଲେଣି, ଫୋନ୍ କରିଥିଲା, ପହଞ୍ଚିବା ଯିବା। ପୋଜ୍ ଦେ, ଆଉ ଗୋଟେ ପୋଜ୍। ବାহ, କ'ଣ କମାଲ ଲାଗୁଛି। ଇଶୁ, ଆଉ ଗୋଟେ ପୋଜ୍ ଦେ, ଆଉ ଗୋଟେ ପୋଜ୍ ଦେ। ଓ ମାଇ ଗଡ୍, ସେଟା କ'ଣ ପଛ ଆଡ଼େ କ'ଣ ଦେଖିବେ? ତୋତେ ଲାଣ୍ଡୁ ମୁଣ୍ଡିଆ ଡ୍ରାଇଭର ଦେଖିବେ। ଇଏ ୱା ୱା, ଚୁଟିଟା ଖାଲି ଥାନ୍ତା ମୋ ଝିଅର, ବଢ଼ିଆ ଲାଗୁଛି। କିନ୍ତୁ ତଥାପି ବଢ଼ିଆ ଲାଗୁଛି ମାମା। ଖରା ଲାଗୁଛି ମତେ, ଚୁଟିକି ବେଜେ ସେ କହୁଛେ।
মানে এখনকার মানে ইয়েতে যুগে অনেক জিনিস, অনেক কমফোর্ট জিনিস এসে গেছে। একজন দেখাবে না, একজন স্ট্রেন নিবে, তো ওকে কি করা যাবে?
ଦାନ୍ତ୍ରୀ ହେଇଗଲାଣି, ତଥାପି ଆଙ୍ଗୁଠି
না না, কমফোর্টেবল আছে। ওইরকম এই টাইমের এই জিনিসটা পরলে এই লেন্সটা ঠিক হবে, ঠান্ডা থাকবে।
କୋଉ ନଦୀ?
ইব নদী।
ଇବ୍ ନଦୀ। ଆଉ
ইবরা ইয়েটা ব্রাঞ্চ।
ଇବ୍ ସାଙ୍ଗେ କିଛି ରିଲେସନ୍।
ଫଟୋଟା ଅଛି, ଖରାପ ଲାଗୁଛି ଦେଖିକି ମା। ଭିଡ଼ିଓ ନଉଛେ, ବ୍ଲଗ୍ରେ ଦେଖ କେତେ। ସବୁ ଫ୍ୟାମିଲି ମେମ୍ବର୍ସ ଏକା ହେଇଛନ୍ତି। ହଁ ବେଟା, ଅଭିନବ, ଇଆଡ଼େ ପଳେଇ ଆସ ନା, ଚପଲଟା ଲୋକ ଖାଉଛନ୍। କାକା ଏବେ ଜଷ୍ଟ ବାହାଘରରେ ଖୁସିରେ ସବେ ଭେଟ ହେଇଥିଲୁ, ବଟ୍ ଏବେ ଏଇ ଯୋଉ ଦୁଃଖ ମାହୋଲଟା ଭଲ ନାଇଁ ଲାଗବା। नहीं करना बेटा, चलो खाना खाबू, चलो। ए माँ, आप क्यों नमस्ते बोल रहे हैं? ऐसे मत बोलिए, वो करेंगे। ମାହିନ, ରିହାନ, ଏମ୍ ରିହାନ। ତ ମମ୍ମି ବି ଆସିଛି, ସକାଳୁ ଆସିଛି ଖରିଆରରୁ ବସିକି ବସ୍ରେ ଯେମିତି ଆସନ୍ତି, ଆଉ ଆଜି ରାତିରେ ହିଁ ପଳେଇବ ଗୋଟେ ଦିନ ପାଇଁ ନା।
हाँ।
क्या बुरा तो लग रहा होगा नहीं क्या माहौल? देखो, अभी मिले थे सब शादी में, अभी फिर दुख में, अच्छा नहीं लग रहा है ना? ठीक है।
तब तो मिलेंगे ना।
वो तो मम्मी से, नानी से मिलेंगे ना खरियार में। ठीक है। बापा कहाँ थी? बाहर है।
पापा उनका के भाई भाभी आए ना, हम लोग घुमाने लगे।
ओहो, अच्छा, हम लोग आएंगे, वो घूमने चले गए। अच्छा की, ठीक है, अच्छा की, चलो चलो। मीठा मीठा ले, खा खा, स्टार्ट कर, स्टार्ट कर।
କାଲି ହେଲା ପନିରଟା କେନ୍ତା କର୍ମା?
ମା ତାର ଆଡ଼େ ଦେଖୁଛନ୍ କାଣା? ଦେଖ କେନ୍ତା ସବୁ ବୁଝଉଛି ବାପାକେ।
ସୁନ୍ଦରଗଡ଼ ଯିବ ତ? ସୁନ୍ଦରଗଡ଼ ଯିବ ତ?
ହଁ କହିଲେ, ନାଇଁ ଶୁଣି ପାରିଲେ, ନାଇଁ କହିବେ ନାଇଁ ତ।
ପୁରା whole credit goes to you. ଇ ସାଇଡଟା ଆମେ ବିଲକୁଲ ନାଇଁ ଦେଖି।
ଓହୋ, ଏଇଟା କେଁ? ନାଇଁ, ଦାଦା ସେଦିନ ବି କରୁଥିଲେ, ବଢ଼ିଆ ପ୍ରିପାରେସନ୍ ଦାଦାର ଥିଲା।
ଟିକେ ଟିକେ ଆମେ ଆରମ୍ଭ କରୁଥିଲୁ ହେଲେ।
କାଁ କରୁଛ ଗୋ ତମେ? ହେନ୍ତା ନି ତ ରହ।
बनाएंगे पार्टी अभी
क्यों, हमारे बिना कैसे अच्छा लगेगा?
नहीं, कैंप फायर करेंगे ना, मुर्गा जलाएंगे।
छी रे छी, हम नहीं खाते। ଏଇଟା ବାହାର କରି ଲାଗବା ଅଭିନବ। ତ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କଲା ପରେ ଆମେ ପହଞ୍ଚିଲୁ ଘରକୁ ସୁନ୍ଦରଗଡ଼ ପ୍ରାୟ ରାତି 9ଟା ବେଳେ। ତ ବ୍ଲଗ୍ଟାକୁ ଆମେ ଏଣ୍ଡ କରିବା। ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.